ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ। ଆଉ 4 ଦୁର୍ନୀତିଗ୍ରସ୍ତ ଅପାରଗ ଅଧିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ। 2 ଜଣ ଚାକିରିରୁ ବରଖାସ୍ତ, 2 ଜଣଙ୍କର ପେନ୍ସନ୍ ବନ୍ଦ। ଗତ ଏକ ବର୍ଷ ମଧ୍ୟରେ 117 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ। ପୁଣି ସଂକ୍ରମଣ ରୋକିବାକୁ ସରପଞ୍ଚଙ୍କୁ ଦିଆଯିବ ଦାୟିତ୍ୱ। ଗାଁ ଜଗିବେ ୱାର୍ଡ ମେମ୍ବର, ଆଶା ଓ ଅଙ୍ଗନବାଡ଼ି କର୍ମୀ। ଏସ୍ଆର୍ସିଙ୍କ ସୂଚନା। କାଲି କରୋନା ଦ୍ୱିତୀୟ ଲହର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସ୍ଥିତି ଦେଖି ଲକଡାଉନ କି ଅନ୍ୟ ଦିଗ ଉପରେ ନିଆଯିବ ନିଷ୍ପତ୍ତି। ପୁରୀରେ ଶ୍ରୀଜୀଉଙ୍କ ଦର୍ଶନ ପରେ କୋଣାର୍କ ବୁଲିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ସୂର୍ଯ୍ୟ ମନ୍ଦିର ପରିଦର୍ଶନ ଓ ଆଇଓସିଏଲ୍ ବ୍ୟାଖ୍ୟାନ କେନ୍ଦ୍ର ପରିଦର୍ଶନ। ଅପରାହ୍ନରେ ଭୁବନେଶ୍ୱର ଦେଇ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ। ଓଡ଼ିଶାରେ ଅଦୃଶ୍ୟ ଠକଙ୍କ ଆତଙ୍କ। ନିମିଷକେ ଗାୟବ କରୁଛନ୍ତି କୋଟି କୋଟି ଟଙ୍କା। ଲୋଭନୀୟ ଅଫର ଓ ବ୍ଲାକମେଲିଂ ମାଧ୍ୟମ। ବିଧାନସଭାରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ସୂଚନା। ରୋକିବାକୁ ନିଆଯାଉଛି ପଦକ୍ଷେପ। ଏଯାଏ ଠକେଇ ହୋଇଛି 35 କୋଟି ଟଙ୍କା। ବାଘୁଣୀ ସୁନ୍ଦରୀର ସ୍ଥିତି ଅନୁଧ୍ୟାନ କଲେ ବିଶେଷଜ୍ଞ ଟିମ୍। ସ୍ୱାସ୍ଥ୍ୟ ପରୀକ୍ଷା ପରେ ଏନକ୍ଲୋଜର ଭିତରେ ରଖାଗଲା ଜନ୍ତା। ଆବଶ୍ୟକ ପଡ଼ିଲେ କରାଯିବ ଟ୍ରାଙ୍କୁଲାଇଜ। ମଧ୍ୟପ୍ରଦେଶ ଫେରାଇ ନେବାକୁ କାଲିଠାରୁ ଡେରା ପକାଇଛନ୍ତି ଟିମ୍। ଖୋର୍ଦ୍ଧା ବେଗୁନିଆରେ ସମ୍ବେଦନଶୀଳ ଘଟଣା। କାରରେ ଲିଫ୍ଟ ମାଗି ଯିବା ପରେ ମହିଳା ନିଖୋଜ। 20 ତାରିଖ ସକାଳେ ବେଗୁନିଆ ଥାନା ଛକରୁ ଟାଙ୍ଗି ଯିବା ପାଇଁ ନେଇଥିଲେ ଲିଫ୍ଟ। ପତ୍ତା ନ ମିଳିବାରୁ ଥାନାରେ ଏତଲା ଦେଲେ ସ୍ୱାମୀ। ଖରା ଆରମ୍ଭରୁ ଜଳକଷ୍ଟ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର 18 ନମ୍ବର ୱାର୍ଡରେ ବଢୁଛି ପାଣି ସମସ୍ୟା। ପିଇବା ପାଣି ପାଇଁ ଟ୍ୟୁବୱେଲ୍ ନିକଟରେ ପ୍ରତିଯୋଗିତା। ସେପଟେ ପାଣିପାଗ ବିଭାଗର ସୂଚନା, ଆସନ୍ତା 4 ଦିନ ଅସମ୍ଭାଳ ଖରା।